ପଦ୍ମପୁର ଭୋଟ ଯେତେ ପାଖଉଛି, ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗର ଗନ୍ତାଘର ମଧ୍ୟ ସେତିକି ବଢୁଛି। ତେବେ ଆଜି ପୁଣି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜୁ ଜନତା ଦଳ। ଏଥର କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେଡି। ପଦ୍ମପୁରରେ ପ୍ରଚାର ବେଳେ ଧର୍ମେନ୍ଦ୍ର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ମହିଳା ପ୍ରତିନିଧିଙ୍କୁ ଉସ୍କାଉଥିବା ଅଭିଯୋଗରେ ବିଜେଡି ଫେରାଦ ହୋଇଛି। ତେବେ ଗତ 29 ତାରିଖରେ ପ୍ରଚାର ବେଳେ ଧର୍ମେନ୍ଦ୍ର ସେହି ଗଣମାଧ୍ୟମର ମହିଳା ପ୍ରତିନିଧିଙ୍କୁ କହିଥିଲେ ଯେ ରାଜ୍ୟର କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଖୋଲାଖୋଲି ମାଡ଼ ମାରିବାକୁ। ତେବେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପରିବର୍ତ୍ତେ ନିର୍ବାଚନରେ ହିଂସାକୁ ପ୍ରବର୍ତ୍ତାଉଥିବା ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ ଏବଂ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବି ଦାବି କରିଛି ବିଜେଡି।
ଇଲେକ୍ସନ କମିଶନଙ୍କ ପାଖରେ ବିଜୁ ଜନତା ଦଳ ଏଥିପାଇଁ ଦ୍ୱାରସ୍ଥ ହେଇଛି, ଏକ ସଙ୍ଗୀନ ଅଭିଯୋଗ। ଆପଣମାନେ ଦେଖିଥିବେ, ଯେଉଁ ପ୍ରକାର ଭାବରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଇଛି, ସେ ଭିଡ଼ିଓ ଆମର ହସ୍ତଗତ ହେଲା। ସେ ଭିଡ଼ିଓ ହେଉଛି କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। 29 ନଭେମ୍ବରରେ ପଦମପୁରରେ ଯେତେବେଳେ ରାଲିରେ ସିଏ ଥିଲେ, ସେ ଭିଡ଼ିଓରେ ଦିଶୁଛି ସ୍ପଷ୍ଟ ଭାବରେ ସେ ଜଣେ କାହାକୁ ଡାକୁଛନ୍ତି, ଡାକିକି କହୁଛନ୍ତି କି ରାଜା ମାଇଲା, ରାଜା ସ୍ୱାଇଁ ମାଇଲା ପଚାରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ କହୁଛନ୍ତି, ତୁ ମାରିଲୁନୁ, ତୁ ଯାଇକି ଆଉଥରେ ଯାଇକି କାଲି ଲାଗେ ତା ସାଙ୍ଗରେ। ସୋ ଆମେ ଜାଣିନଥିଲୁ କି ସେ କାହାକୁ କହୁଛନ୍ତି, କାରଣ ସେ ଭିଡ଼ିଓରେ ଦିଶୁନାହିଁ। କିନ୍ତୁ ପାଖାପାଖରେ ଯେଉଁମାନେ ଲୋକ ଥିଲେ, ତାଙ୍କ ପାଖରୁ ଯାହା ଖବର ମିଳିଲା କି ସିଏ ହେଉଛନ୍ତି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଅର୍ଗସ୍ ଟିଭିର ଜଣେ ସାମ୍ବାଦିକା ଶତରୂପା ସାମନ୍ତରାୟ ମହୋଦୟା। ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ଦ୍ୱାରସ୍ଥ ହେଇକରି ସେଇ କ୍ଲିପ୍ଟିକୁ ପଠେଇଛୁ ଏବଂ ଅନୁରୋଧ କରିଛୁ କି ଯେତେବେଳେ ଅବାଧ ନିରପେକ୍ଷ ନିର୍ବାଚନ ହେବା କଥା, ଯେତେବେଳେ ହିଂସାର କୌଣସି ସ୍ଥାନ ନାହିଁ ଗଣତନ୍ତ୍ରରେ, ସେତେବେଳେ ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ପ୍ରକାର ଓପେନଲି ଏନକରେଜ କରିବା କି ଯାଇକରି ତମେ ତାଙ୍କ ସାଙ୍ଗରେ ଲାଗ। ସେ ରାଜା ସ୍ୱାଇଁ କିଏ? ସେ ରାଜା ସ୍ୱାଇଁ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆମେ ସମସ୍ତେ ଜାଣିଛୁ, ରାଜା ଭାଇଙ୍କୁ ବହୁତ ଭଲ ପାଆନ୍ତି ସମସ୍ତେ ଏବଂ ତାଙ୍କୁ ସେଥିପାଇଁ ରାଜା ଭାଇ ବୋଲି କୁହାଯାଏ। ଏବଂ ତାର ଗୋଟେ କଣ୍ଟେକ୍ସଟ ବି ଅଛି, ଆମେ ସେ କଣ୍ଟେକ୍ସଟକୁ ଯାଉନୁ, ସେ ସବୁ ଡିଟେଲ୍ସ ଆମେ ଦେଇଛୁ ଇଲେକ୍ସନ କମିଶନକୁ। କିନ୍ତୁ ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଜଣେ ମାନ୍ୟବର ମନ୍ତ୍ରୀ ଓଡ଼ିଶାର ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତି ଯେଉଁ ପ୍ରକାର ଅପମାନନା ଦେଖାଉଛନ୍ତି, ଯେଉଁ ପ୍ରକାର ଭାବରେ ଅନ୍ୟମାନଙ୍କୁ କହୁଛନ୍ତି କି ତମେ ଯାଇକି ତାଙ୍କ ସାଙ୍ଗରେ ଲାଗ, ତୁ ଯାଇ କାହିଁ ତାକୁ ମାରିଲୁନୁ, ଏ ପ୍ରକାର ଶବ୍ଦ ଯେଉଁ ବ୍ୟବହାର କରୁଛନ୍ତି, ଏଇଟା ଗ୍ରହଣଯୋଗ୍ୟ ନୁହଁ। ଆମେ ସେଥିପାଇଁ ଇଲେକ୍ସନ କମିଶନଙ୍କର ଦ୍ୱାରସ୍ଥ ହେଇକି ଅନୁରୋଧ କରିଛୁ କି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଇନ ସମ୍ମତ ଭାବରେ ହେଉ। ଏବଂ ଦ୍ୱିତୀୟରେ, ଯଦି ଏ ପ୍ରକାରର ଯେଉଁ ଏନକରେଜମେଣ୍ଟ ଖୁଲ୍ଲମ ଖୁଲ୍ଲା ଅନ୍ୟମାନଙ୍କୁ ଦିଆଯିବ, ତାହେଲେ ଡାଉନ୍ the line ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀ ନେତାମାନେ ଅଛନ୍ତି, କି ମେସେଜ ପାଇବେ? ଏକ ପଦମପୁର ଏକ ଶାନ୍ତିପ୍ରିୟ ଜାଗା, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଆମେ ଚାହୁଁଛୁ ଶାନ୍ତିପ୍ରିୟତାର ସହିତ ପ୍ରତ୍ୟେକଟି ନିର୍ବାଚନ ହେଉ। ଆମେ ଆଶା କରୁଛୁ ଇଲେକ୍ସନ କମିଶନ ୟାକୁ ଗୁରୁତ୍ୱ ସହିତ ନେବେ ଏବଂ ୟା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଧନ୍ୟବାଦ।
ଆଜ୍ଞା, କେନ୍ଦ୍ରମନ୍ତ୍ରୀ ତ ଯଦି କହିବା ସେ ଭିଡ଼ିଓରେ ରାଜା ବୋଲି କହିଛନ୍ତି, ସ୍ୱାଇଁ ବୋଲି କିଛି ୱାର୍ଡ ହିଁ ଆସୁନି। ଆପଣମାନେ ଟାଣି ଓଟାରି
ନାଇଁ, ଆମେ ଇଣ୍ଟରପ୍ରିଟ୍ କରୁଛୁ, ସେଇଟା ଇଲେକ୍ସନ କମିଶନକୁ ଦେଇଛୁ।
ତା ପୂର୍ବରେ ମାଡ଼ାଗୋଡ଼ି ବି ହେଇଥିଲା ଯୋଉଟାକି ଆପଣମାନେ ମାନୁଛନ୍ତି କି
ଆଜ୍ଞା, ଆମେ ତ ଆମେ ଭିଡ଼ିଓଟି ଦେଖିଲୁ ମ୍ୟାଡ଼ାମ। ନାଇଁ, ମୁଁ ତ ଜାଣିନି ଆପଣ କ'ଣ କହୁଛନ୍ତି। ଆମେ ଗୋଟେ ଭିଡ଼ିଓ ପାଇଲୁ, ସେଇ ଭିଡ଼ିଓରେ ଯାହା ଆମେ ଇଙ୍ଗିତ କରୁଛୁ, ଯାହା ଆମେ ଇଣ୍ଟରପ୍ରିଟ୍ କରୁଛୁ କି ସିଏ ଏଇଟା ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କହିଛନ୍ତି। ଅବିକା ସେଇଟାର ତଥ୍ୟାତଥ୍ୟ ତ ନିଷ୍ପତ୍ତି ଆମର ନୁହଁ, ଇଲେକ୍ସନ କମିଶନଙ୍କର। ଆମେ ଆଶା କରୁଛୁ ଇଲେକ୍ସନ କମିଶନ ତାଙ୍କ କାର୍ଯ୍ୟ କରିବେ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।